ଏକ 18 ବର୍ଷର ନିର୍ଦ୍ଦୋଷ ଝିଅ ଏବଂ 70 ବର୍ଷର ଏକ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବୃଦ୍ଧ। ଯେ ବୟସରେ ହାତରେ ମେହେନ୍ଦି ଏବଂ ଆଖିରେ ସୁନ୍ଦର ସ୍ୱପ୍ନ ଥିବା କଥା, ସେହି ବୟସରେ କନିଷ୍କୁ ତାଙ୍କ ନିଜ ଭାଇ ଆଉ ଭାଉଜ ପଇସା ଲୋଭରେ ଗୋଟେ ବୁଢ଼ା ଲୋକଙ୍କ ହାତକୁ ଟେକି ଦେଇଥିଲେ। ସମ୍ପୂର୍ଣ୍ଣ ପଡ଼ୋଶୀ ଲୋକ ଥୁ ଥାକର କରୁଥିଲେ। ଲୋକେ କହୁଥିଲେ, ଲୋଭର ମଧ୍ୟ କିଛି ସୀମା ଥାଏ। କିନ୍ତୁ କାହାକୁ ମଧ୍ୟ ଏହା ଜଣାନଥିଲା ଯେ ଏହି ଭୟଙ୍କର ଅନ୍ଧକାର ପଛରେ ପ୍ରକୃତିର କେଉଁ ନ୍ୟାୟ ଲୁଚି ରହିଥିଲା। କ'ଣ କନିଷ୍କ ନୀରବ ଚିତ୍କାର ଆକାଶକୁ କମ୍ପାଇ ପାରିଲା? ଚାଲନ୍ତୁ ଶୁଣିବା କନିଷ୍କ ଜୀବନର ସେଇ କାହାଣୀ, ଯାହାକୁ ଶୁଣିଲେ ପଥର ହୃଦୟ ମଧ୍ୟ କାନ୍ଦି ପଡ଼ିବ। ଭାରତର ଗୋଟେ ଛୋଟ ଗାଁରେ ରହୁଥିବା କନିଷ୍କ ଛୋଟବେଳେ ହିଁ ଗୋଟେ ସଡ଼କ ଦୁର୍ଘଟଣାରେ ତାଙ୍କ ମୁଣ୍ଡ ଉପରୁ ମା ବାପାଙ୍କ ଛାୟା କାଢ଼ି ନେଇଥିଲା। ସାହାରା ମିଳିଲା ବଡ଼ ଭାଇ ରସିଦ ଏବଂ ଭାଉଜ ସଲମାଙ୍କରୁ। ଭାଇ ରସିଦ ମନରେ ଖରାପ ନଥିଲା, କିନ୍ତୁ ନିଜ ସ୍ତ୍ରୀ ସଲମାଙ୍କ ସାମ୍ନାରେ ସେ ମୁହଁ ମଧ୍ୟ ଖୋଲି ପାରୁନଥିଲା। ସଲମା କନିଷ୍କୁ ଘରର ଝିଅ ନୁହେଁ, ବରଂ ଗୋଟେ ଭାର ବୋଲି ଭାବୁଥିଲା। ଆରେ କନିଷ୍କ, ଇଆଡ଼େ ସିଆଡ଼େ କ'ଣ ଦେଖୁଛୁ? ତୋର ବାପା କୌଣସି ଧନ ରଖି ଯାଇନାହାନ୍ତି ଯାହା ପାଇଁ ତୁ ବସି ଖାଇବୁ। ମାଗଣାରେ ରୋଟି ଖାଇବା ବନ୍ଦ କର ଏବଂ ଯାଇ ସମସ୍ତ ଅଙ୍ଗନ ସଫା କର। କନିଷ୍କ ଆଖିରୁ ଲୁହ ଝରୁଥିଲା, କିନ୍ତୁ ସେ କିଛି କହୁନଥିଲେ। ସେଇ ଶୁଖା ରୁଟି ତାଙ୍କ ଗଳାରେ ଅଟକି ଯାଉଥିଲା। ଠିକ୍ ତାଙ୍କ ଭାଗ୍ୟ ପରେ ସବୁ ଛାଡ଼ି ଦେଉଥିଲେ। ସେ ନମାଜରେ ବସି କେବଳ ଗୋଟେ ଦୁଆ ମାଗୁଥିଲେ, ହେ ଖୁଦା, ମୋର କେହି ନାହିଁ କି? ସମୟ କଟିଗଲା ଏବଂ କନିଷ୍କ 18 ବର୍ଷରେ ଗୋଟେ ସୁନ୍ଦର ଯୁବତୀ ହୋଇଗଲା। କନିଷ୍କ ଏହି ସୌନ୍ଦର୍ଯ୍ୟ ସଲମାଙ୍କ ପାଇଁ ଗୋଟେ ଟଙ୍କା କମାଇବାର ଉପାୟ ହେଇଗଲା। ଗୋଟିଏ ଦିନ ଗାଁର ଗୋଟେ ବିଚଉଡ଼ିଆ ସଲମାଙ୍କ ପାଖକୁ ଗୋଟେ ଅଜବ ପ୍ରସ୍ତାବ ନେଇ ଆସିଲା। ସହରର ପ୍ରସିଦ୍ଧ ଏବଂ ଅସଂଖ୍ୟ ଧନର ମାଲିକ 70 ବର୍ଷର ସେଠ ଜଲାଲୁଦ୍ଦିନ ବହୁତ ବିମାର ଥିଲେ। ସେ ବିଛଣାରୁ ଉଠି ପାରୁନଥିଲେ। ତାଙ୍କୁ ନିଜ ଦେଖଭାଲ ପାଇଁ ଏମିତି ଗୋଟେ ଜଣେ ସ୍ତ୍ରୀ ଦରକାର ଥିଲା, ଯେଉଁଠି ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେବା କରିପାରିବ। ତାହା ବଦଳରେ ସେ ବହୁତ ବଡ଼ ରାଶିର ମେହର ଦେବାକୁ ପ୍ରସ୍ତୁତ ଥିଲେ। ରାଶିଦ କନିଷ୍କ ତ ଲଟେରୀ ଲାଗିଗଲା। ସେଠଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ସେ ତ ଯେପରି ହେଉ ମରିବାକୁ ଥିବା ଲୋକ। କନିଷ୍କ ତାଙ୍କ ସେବା କରିବ ଏବଂ ତାଙ୍କ ମୃତ୍ୟୁ ପରେ ସବୁକିଛି ଆମର ହେବ। କେବଳ କିଛି ମାସର କଥା। ଲୋକ କ'ଣ କହିବେ ଯେ ଆମେ କିଛି ପଇସା ପାଇଁ ନିଜ ଭଉଣୀକୁ ଗୋଟେ ମୃତ ଲୋକଙ୍କ ହାତକୁ ଟେକିଦେଲୁ। ଲୋକ ଆମକୁ ରୋଟି ମଧ୍ୟ ଦେବେ ନାହିଁ। ଯଦି ଏ ବିବାହ ହେବ ନାହିଁ, ତେବେ ମୁଁ କନିଷ୍କକୁ ଆଜି ମୁଁ ଘରୁ ବାହାରକୁ ଫିଙ୍ଗିଦେବି। ବିବାହର ଦିନ ଆସିଗଲା। କୌଣସି ଆଲୋକ ନଥିଲା, କୌଣସି ଉତ୍ସବ ନଥିଲା। କନିଷ୍କକୁ ଗୋଟେ ପୁରୁଣା ସଲୱାର କମିଜ ପିନ୍ଧାଇ ଦେଇ ସଜାଇ ଯାଇଥିଲା। ଯେତେବେଳେ 70 ବର୍ଷର ସେଠ ଜାଲୁଲୁଦ୍ଦିନକୁ ହ୍ୱିଲ୍ ଚେୟାର ଅଣାଗଲା, ସେତେବେଳେ କନିଷ୍କ ହୃଦୟ ଭୟରେ ମୁହଁକୁ ଆସିଗଲା। ସେଠଙ୍କ ମୁହଁରେ ଭାଜ ପଡ଼ିଥିଲା ଏବଂ ତାଙ୍କ ଶ୍ୱାସ ଭାରି ହୋଇଯାଉଥିଲା। ଭାଇ, ମୋତେ ମାରିଦିଅ, ମୋତେ ବିଷ ଦେଇଦିଅ, କିନ୍ତୁ ମୋତେ ଏଇ ବୁଢ଼ା ଲୋକଙ୍କ ହାତକୁ ଦିଅ ନାହିଁ। ମୁଁ ସାରା ଜୀବନ ଆପଣଙ୍କ ସେବା କରିବି, ଶୁଖା ରୁଟି ଖାଇ ମଧ୍ୟ ଜୀବନ କାଟିଦେବି, କିନ୍ତୁ ମୋତେ ବଞ୍ଚିବାକୁ ଦିଅ ଭାଇ। ରାଶିଦଙ୍କ ଆଖିରେ ଲୁହ ଥିଲା, କିନ୍ତୁ ସେ ଲାଚାର ଥିଲେ। ସେ ନିଜ ଭଉଣୀ ହାତକୁ ସେଇ ବୁଢ଼ା ଲୋକକୁ ଟେକି ଦେଇଥିଲେ। କନିଜ ଭାରି ମନରେ କହିଲେ, କବୁଲ ଅଛି। ଏବଂ ଏହା ସହିତ ସେ ଗୋଟେ ବଡ଼ ମହଲ ପରି ଘରକୁ ପହଞ୍ଚିଗଲେ, ଯାହା ପ୍ରକୃତରେ ତାଙ୍କ ପାଇଁ ଗୋଟେ ସୁନା କାରବାର ଥିଲା। ସେଠ ଜାଲୁଦ୍ଦିନଙ୍କ ମହଲରେ ପାଦ ରଖିବା ସହିତ କନିଷ୍କ ସାମ୍ନା ହେଲା ସେଠଙ୍କ ଲୋଭୀ ଆତ୍ମୀୟମାନଙ୍କ ସହ। ସେଠାରେ ତାଙ୍କୁ ଫୁଲରେ ନୁହେଁ, ବରଂ ଘୃଣାଭରା ଦୃଷ୍ଟିରେ ସ୍ୱାଗତ କରାଗଲା। ସେଠଙ୍କ ଭତିଜା ଅର୍ଷଦ, ଯିଏ ପୂର୍ବରୁ ହିଁ ସମ୍ପତ୍ତି ଉପରେ ନଜର ରଖିଥିଲେ, ସେ କନିଷ୍କୁ ଦେଖିବା ସହିତ ଧମକ ଦେଲେ, ଶୁଣ ଝିଅ, ବହୁତ ମାଲିକ ହେବାକୁ ଚେଷ୍ଟା କରିବୁ ନାହିଁ। ଚାଚା କେବଳ କିଛି ଦିନର ଅତିଥି। ସେ ମରିଗଲା ସହିତ ମୁଁ ତୋତେ ଧକ୍କା ମାରି ଗଳିରେ ଫିଙ୍ଗିଦେବି। ତୁ ଏଠାରେ କେବଳ ଗୋଟେ ଚାକରାଣୀ, ତାଠୁ ଅଧିକ କିଛି ନୁହେଁ। କନିଜ କମ୍ପି ଉଠିଲେ। ସେ ବୁଝିଗଲେ ଯେ ତାଙ୍କୁ ଗୋଟିଏ କେବଳ ବିମାର ଲୋକଙ୍କ ସେବା ନୁହେଁ, ଏହି ଭେଡ଼ିଆମାନଙ୍କୁ ମଧ୍ୟ ରକ୍ଷା କରିବାକୁ ପଡ଼ିବ। କନିଜ ନିଜ ଭାଗ୍ୟକୁ ଖୋଦାଙ୍କ ନିଷ୍ପତ୍ତି ଭାବିନେଲେ। ସେ ସେଠଙ୍କ ସହିତ କେବେ ମଧ୍ୟ ଖରାପ ବ୍ୟବହାର କରିନଥିଲେ। ସେ ରାତିରେ ରାତି ଜଗି ତାଙ୍କ ଘାକୁ ସଫା କରୁଥିଲେ, ତାଙ୍କୁ ଔଷଧ ଦେଉଥିଲେ ଏବଂ ପାଦ ଦବାଉଥିଲେ। ଡାକ୍ତରମାନେ କହିଲେ ଯେ ସେଠ 6ରୁ ଅଧିକ ମାସ ବଞ୍ଚିପାରିବେନି। କିନ୍ତୁ କନିଜ ନିସ୍ୱାର୍ଥ ସେବା ଯେପରି ଚମତ୍କାର କରିଦେଲା। 6 ମାସ କଟିଗଲା, ଏକ ବର୍ଷ କଟିଗଲା, ପୁଣି 2 ବର୍ଷ ବି କଟିଗଲା। ସେଠଙ୍କ ସ୍ୱାସ୍ଥ୍ୟ ସୁଧାର ଆସିଗଲା। ତାଙ୍କ ମୁରଝାଇଥିବା ମୁହଁରେ ପୁଣି ଚମକ ଆସିବାକୁ ଲାଗିଲା। ସେ କନିଜକୁ ଦେଖୁଥିଲେ ଏବଂ ତାଙ୍କ ଆଖିରେ ସ୍ନେହ ଭରିଯାଉଥିଲା। ସେ କନିଜକୁ କହିଲେ, ଝିଅ, ଏ ଦୁନିଆ ମୋତେ କେବଳ ଧନ ପାଇଁ ଚାହିଁଥିଲା, କିନ୍ତୁ ତୁ ମୋତେ ମଣିଷ ଭାବିଲୁ। ଖୁଦା ନିଶ୍ଚୟ ତୁମକୁ ଏହାର ଅର୍ଥ ଫଳ ଦେବେ। କନିଜଙ୍କ ସେବା ଏବଂ ସେଠଙ୍କ ସୁଧାରୁଥିବା ସ୍ୱାସ୍ଥ୍ୟ ଦେଖି ଆତ୍ମୀୟମାନେ ଅସ୍ଥିର ହୋଇଗଲେ। ଏପଟେ ସଲମା ଏବଂ ରସିଦ ମଧ୍ୟ ସେଠଙ୍କ ମୃତ୍ୟୁର ଅତ୍ୟନ୍ତ ଅପେକ୍ଷା କରିଥିଲେ, ଯାହାଦ୍ୱାରା ସେ କୋଟି କୋଟି ଧନର ମାଲିକ ହୋଇପାରିବେ। ସେତେବେଳେ ଗୋଟିଏ ରାତିରେ ସେଠ ଜାଲୁଦ୍ଦିନ ଗୁପ୍ତ ଭାବେ ନିଜ ଓକିଲକୁ ଡାକିଲେ। ସେ ଏମିତି ଗୋଟିଏ ବସିୟତ ପ୍ରସ୍ତୁତ କଲେ, ଯାହା ବିଷୟରେ କେହି ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ପରବର୍ତ୍ତୀ ସକାଳେ ସମସ୍ତ ଘରର ହଙ୍ଗାମା ହୋଇଗଲା। ସେଠ ଜାଲୁଦ୍ଦିନଙ୍କ ମୃତ୍ୟୁ ହୋଇଯାଇଥିଲା। ଆତ୍ମୀୟମାନେ ଉତ୍ସବ ମନାଇବାକୁ ଲାଗିଲେ। ସଲମା ମିଠା ବଣ୍ଟନ କରିବା ପାଇଁ ପ୍ରସ୍ତୁତ କରିବାକୁ ଲାଗିଲେ। କିନ୍ତୁ ଯେତେବେଳେ ଓକିଲ ସେହି ବସିୟତ ଖୋଲିଲେ, ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ସେ କାଗଜର ଟୁକୁଡ଼ାରେ ଏମିତି କ'ଣ ଲେଖାଥିଲା? କନିଜ କି ସଡ଼କରେ ଆସିଗଲେ ନା ସେଠି ଏମିତି କୌଣସି ଚାଲ ଖେଳିଲେ ଯାହାର ସମଗ୍ର ସେଠ ଜାଲୁଦ୍ଦିନଙ୍କ ଆଲିସାନ ବଙ୍ଗଳା ଆଜି ଶୋକରେ ଡୁବି ଯାଇଥିଲା। କିନ୍ତୁ ଏହି ଶୋକ ଦେଖିବାଟା ଘର ବାହାରେ ଆତ୍ମୀୟମାନେ ଭିଡ଼ ହୋଇ ଦୌଡ଼ୁଥିଲେ। ତାଙ୍କ ମୁହଁରେ ଦୁଃଖ ନୁହେଁ, ବରଂ ଗୋଟେ ଅଜବ ଚମକ ଥିଲା, ଧନ ପାଇବାର ଚମକ। 70 ବର୍ଷର ସେଇ ବୁଢ଼ା ଲୋକ ମରିଯାଇଥିଲେ ଏବଂ ଏବେ ପାଳା ଥିଲା ସେଇ ଅସଂଖ୍ୟ ସମ୍ପତ୍ତିର ବଣ୍ଟନର। କନିଜ ଗୋଟେ ସଫେଦ ପୋଷାକର କୋଠାରେ ଗୋଟିଏ କଣାରେ ବସିଥିଲା। ତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ଏହି ଲୁହ ସମ୍ପତ୍ତି ପାଇଁ ନୁହେଁ, ବରଂ ସେଇ ମଣିଷ ପାଇଁ ଥିଲା, ଯିଏ 2 ବର୍ଷ ତାଙ୍କୁ ଗୋଟେ ଝିଅର ସମ୍ମାନ ଦେଇଥିଲା। ଆରେ ଓ ଝିଅ, କାନ୍ଦିବା ବନ୍ଦ କର ଏବଂ ନିଜ ସମ୍ମାନ ବାନ୍ଧ। ଚାଚାଙ୍କ ଶେଷ ସଂସ୍କାର ହୋଇଗଲା। ଏବେ ଏହି ଘରରେ ତାର କୌଣସି କାମ ନାହିଁ। ଓକିଲ ସାହେବ ଏବେ ଆସୁଥିବେ। ଏବେ ୱସିୟତ ଖୋଲିଲା ସହିତ ତୋତେ ଧକ୍କା ମାରି ଘରକୁ ବାହାର କରାଯିବ। ସେତେବେଳେ କଳାକୋଟ ପିନ୍ଧିଥିବା ସେଠ ଜଣକ ପୁରୁଣା ଓକିଲ ମିଷ୍ଟର ଖାନ୍ନା କୋଠରେ ପ୍ରବେଶ କଲେ। ତାଙ୍କ ହାତରେ ଗୋଟେ ପୁରୁଣା ଚମଡ଼ାର ବ୍ୟାଗ୍ ଥିଲା, ଯାହାର ଭିତରେ ସମସ୍ତଙ୍କ ଭାଗ୍ୟ ବନ୍ଦ ଥିଲା। ସଲମା ଓ ରାସିଦ ମଧ୍ୟ ଭିଡ଼ରେ ଆଗକୁ ଆସି ଦୌଡ଼ିଲେ। ସଲମାଙ୍କ ଆଖିରେ ଲୋଭ ସ୍ପଷ୍ଟ ଦେଖାଯାଉଥିଲା। ରାସିଦ, ଦେଖ, ଏବେ କୋଟି କୋଟି ଟଙ୍କା ଆମର ହେବ। କନିଜକୁ ମୁଁ ସଡ଼କରେ ଆଣିଦେବି। ତାପରେ ସେ ମୋର ଦାସୀ ହୋଇ ରହିବାକୁ ପଡ଼ିବ। ଶାନ୍ତ ରୁହନ୍ତୁ। ସେଠ ଜାଲାଲୁଦ୍ଦିନ ନିଜ ମୃତ୍ୟୁର ଗୋଟେ ମାସ ପୂର୍ବରୁ ତାଙ୍କ ଶେଷ ୱସିୟତ ପରିବର୍ତ୍ତନ କରିଥିଲେ। ସେ ସ୍ପଷ୍ଟ କହିଥିଲେ ଯେ ତାଙ୍କ ମୃତ୍ୟୁ ପରେ ସହିତ ଏହି ୱସିୟତ ସମସ୍ତଙ୍କ ସାମ୍ନାରେ ପଢ଼ାଯିବ। ଓକିଲ ଲିଫାଫା ଖୋଲିଲେ ଏବଂ ପଢ଼ିବା ଆରମ୍ଭ କଲେ। ମୁଁ ଜାଲାଲୁଦ୍ଦିନ ପୂରା ସଚେତନ ଅବସ୍ଥାରେ ଏହା ଘୋଷଣା କରୁଛି ଯେ ଆଜି ଏଠାରେ ଯେତେ ଆତ୍ମୀୟ ଜମା ହୋଇଛନ୍ତି, ସେମାନେ ମୋର ବିମାରୀ ସମୟରେ ମୋତେ ଗୋଟେ ଲାବାରିଶ ପରି ଛାଡ଼ି ଦେଇଥିଲେ। ଆପଣମାନେ ସମସ୍ତେ କେବଳ ମୋ ମୃତ୍ୟୁର ଅପେକ୍ଷା କରିଥିଲେ। ସେଥିପାଇଁ ମୁଁ ମୋର 50ଟି ଦୋକାନ, 3ଟି କାରଖାନା, ଏହି ଆଲିସାନ ବଙ୍ଗଳା ଏବଂ ବ୍ୟାଙ୍କର ଜମା ସମସ୍ତ ନଗଦ ଟଙ୍କା, ଅର୍ଥାତ୍ ମୋର ସମସ୍ତ ସମ୍ପତ୍ତିର ପ୍ରତ୍ୟେକ ପଇସା ମୋର ସ୍ତ୍ରୀ କନିଜ ଜାଲୁଦ୍ଦିନଙ୍କ ନାମରେ କରୁଛି। କୋଠାର ନୀରବତା ଛାଇଗଲା। ଆରସଦଙ୍କ ହାତରୁ ଚା କପ୍ ଖସି ପଡ଼ି ଭାଙ୍ଗିଗଲା। ସଲମାଙ୍କ ମୁହଁ ପିତଳିଆ ହୋଇଗଲା ଏବଂ ରାସିଦଙ୍କ ଆଖିରେ ଲଜ୍ଜା ଦେଖାଗଲା। ଏହା ମିଥ୍ୟା। ଏଇ ଝିଅ ଯାଦୁ କରି ଏଇ ଝିଅ ଚାଚାକୁ ଭୁଲାଇ ଏହା ଲେଖାଇଥିବ। ମୁଁ ଏଇ ୱସିୟତକୁ ମାନେ ନାହିଁ। ସାବଧାନ ଅରଶଦ ସାହେବ। ସେଠଜୀ ତାଙ୍କ ୱସିୟତ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଥିଲେ ଏବଂ ମେଡ଼ିକାଲ ରିପୋର୍ଟ ମଧ୍ୟ ସହିତ ଲଗାଇଛନ୍ତି ଯେ ସେ ପୂରାପୂରି ମାନସିକ ଭାବେ ସୁସ୍ଥ ଥିଲେ। ଏବେ ଠାରୁ ଏହି ସାମ୍ରାଜ୍ୟର ଏକମାତ୍ର ମାଲିକ କନିଜ ଜାଲାଲୁଦ୍ଦିନ। କନିଜ ଯିଏ ଏପର୍ଯ୍ୟନ୍ତ ଚୁପ୍ ଥିଲେ, ଧୀରେ ଉଠିଲେ। ତାଙ୍କ ଆଖିରେ ଏବେ ସେଇ ଅସହାୟ ଝିଅ ନୁହେଁ, ବରଂ ଆତ୍ମବିଶ୍ୱାସରେ ଭରି ଉଠୁଥିବା ଜଣେ ନାରୀ ଥିଲେ। ସାମ୍ନାରେ ଯାଇ ଠିଆ ହେଲେ। କନିଜ, ମୋର ପ୍ରିୟ ଲାଡ଼ୁ, ମୁଁ ତ କେବଳ ମଜାକ କରୁଥିଲି। ଦେଖ, ତୋ ଭାଇ କେତେ ଖୁସି ଅଛି। ଏବେ ଆମେ ସମସ୍ତେ ମିଶି ଏହି ମହଲରେ ରହିବୁ ନା? ଭାଉଜ, ଆପଣଙ୍କୁ ସେଇଦିନ ମନେ ଅଛି କି, ଯେତେବେଳେ ମୁଁ ଭୋକରେ ତଡ଼ପୁଥିଲି ଏବଂ ଆପଣ ମୋତେ ଶୁଖା ରୋଟିକୁ ପାଣିରେ ଭିଜାଇ ଖାଇବାକୁ ଦେଉଥିଲେ? ମନେ ଅଛି କି, ଯେତେବେଳେ ଆପଣ ମୋତେ 18 ବର୍ଷ ବୟସରେ କିଛି ପଇସା ପାଇଁ 70 ବର୍ଷର ଗୋଟେ ବିମାର ମଣିଷକୁ ଟେକି ଦେଇଥିଲେ? କନିଜ, ମୋତେ ମାଫ କର ଭଉଣୀ। ମାଫ ଖୁଦା ଦେବେ ଭାଇ, ମୁଁ ନୁହେଁ। ଆପଣ ନିଜ ଭଉଣୀକୁ ସଉଦା କରିଥିଲେ ଏବଂ ଆଜି ସେଇ ସଉଦାର ଦାମ ଖୁଦା ଦେଇଦେଲେ। ଆପଣମାନେ ଦୁଇଜଣ ଏହି ମୁହୂର୍ତ୍ତରେ ମୋ ଘରୁ ବାହାରି ଯାଆନ୍ତୁ। ଯେ ଭାଇ ନିଜ ଭଉଣୀର ସମ୍ମାନ କରିନାହିଁ, ତାଙ୍କୁ ଏଇ ଘରର ଦହଲି ଟପିବାର କୌଣସି ଅଧିକାର ନାହିଁ। କନିଜ ସେହି ଲୋଭୀ ଆତ୍ମୀୟମାନେ ଏବଂ ନିଜ ଧୋକାବାଜ ଭାଇକୁ ଘରୁ ବାହାର କରିଦେଲେ। କିନ୍ତୁ ସେ ସେହି ଧନକୁ ଆଡ଼ମ୍ବର ପାଇଁ ବ୍ୟବହାର କରିନଥିଲେ। ସେ ଜାଣୁଥିଲେ ଯେ ନିରାଶ୍ରୟ ହେବା କେମିତି ହୁଏ। ସେ ସେହି ବିଶାଳ ବଙ୍ଗଳାର ଗୋଟେ ଅଂଶକୁ ଅନାଶ୍ରୟ କରିଥିଲେ ଏବଂ ବାକି ଧନରେ ସହରରେ ସବୁଠାରୁ ବଡ଼ ମାଗଣା ହସ୍ପିଟାଲ ଖୋଲିଲେ। ସେ ଶପଥ ନେଲେ ଯେ ତାଙ୍କ ସହରରେ ଆଉ କୌଣସି ଅନାଥ ଝିଅକୁ ଶୁଖା ରୁଟି ଖାଇବାକୁ ପଡ଼ିବ ନାହିଁ ଏବଂ କୌଣସି ମଜବୁର ଲୋକଙ୍କୁ ପଇସା ପାଇଁ ନିଜ ଇଜ୍ଜତର ସଉଦା କରିବାକୁ ପଡ଼ିବ ନାହିଁ। ଧୀରେ ଧୀରେ ଲୋକେ ତାଙ୍କୁ ମ୍ୟାଡ଼ାମ ନୁହେଁ, ବରଂ ସମ୍ମାନରେ କନିଜ ମା ବୋଲି କହିବାକୁ ଲାଗିଲେ। 70 ବର୍ଷର ସେହି ବୃଦ୍ଧ ତାଙ୍କୁ ଯେଉଁ ଉତ୍ତରାଧିକାର ଦେଇଥିଲେ, କନିଜ ତାହାକୁ ମାନବତାର ସେବାରେ ପରିଣତ କରିଦେଲେ। ମିତ୍ରମାନେ, କନିଜଙ୍କ ଏହି କାହାଣୀ ଆମକୁ ଶିକ୍ଷା ଦିଏ, ଯେତେବେଳେ ସମସ୍ତ ଦୁନିଆରେ ଆପଣମାନଙ୍କ ବିପକ୍ଷରେ ହେଇଯାଆନ୍ତି ନା, ତଥାପି ନିଜ ଧୈର୍ଯ୍ୟ ଏବଂ ନିଜ ନିୟତକୁ ସାଫ ରଖନ୍ତୁ। ଉପରବାଲା ଡେରି କରନ୍ତି ସତ, କିନ୍ତୁ ଅନ୍ଧାର କରନ୍ତି ନାହିଁ। ସଲମା ଏବଂ ରାଶିଦ ଆଜି ମଧ୍ୟ ସେଇ ଗରିବୀ ଏବଂ ଅପମାନରେ ଜୀବନଯାପନ କରୁଛନ୍ତି, ଯେତେବେଳେ କନିଜ ଆଜି ହଜାର ହଜାର ହୃଦୟ ଉପରେ ରାଜ କରୁଛନ୍ତି। ମନେ ରଖନ୍ତୁ, ମଣିଷ ନିୟତରେ ନୁହେଁ, ତାଙ୍କ ତକଦିରରେ ଲେଖେ। କନିଜଙ୍କ ଏହି ଜିଦ୍ ଆପଣଙ୍କ ହୃଦୟକୁ ଛୁଇଁଲା କି? ଏବଂ ଏମିତି ପ୍ରେରଣାଦାୟକ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ଏମିତି ନୂଆ ନୂଆ କାହାଣୀ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ।